ବୟସରେ ବଞ୍ଚିବାକୁ ଚାଲିଛି ଅହରହ ସଂଗ୍ରାମ। 5 ବର୍ଷ ତଳେ ବାପାଙ୍କ ଦେହାନ୍ତ ହୋଇଗଲା। ତିନି ଛୁଆଙ୍କୁ ପର କରି ମା କୁଆଡ଼େ ପଳାଇଲେ। ବାସ୍, ତାପରେ କଅଁଳ କାନ୍ଧରେ ପଡ଼ିଗଲା ପରିବାରର ବୋଝ। ପ୍ରଥମେ କୁଲି ମଜୁରୀ କରୁଥିଲେ, ଏବେ ଘର ସାମ୍ନାରେ ଖୋଲିଛନ୍ତି ଛୋଟିଆ ଚା ଜଳଖିଆ ଦୋକାନ, ଯେଉଁଥିରେ ବଡ଼ ଭାଇଙ୍କୁ ପୁରା ସହଯୋଗ କରୁଛନ୍ତି ସାନ ଭାଇ ଭଉଣୀ। ଏ କାହାଣୀ ନବରଙ୍ଗପୁର ଝରିଗାଁ ବ୍ଲକ ବେଲଗାଁର ତିନି ଅନାଥ ଭାଇ ଭଉଣୀଙ୍କର। ପାଠପଢ଼ା ବୟସରେ ପରିବାରର ଦାୟିତ୍ୱ ମୁଣ୍ଡାଇଛନ୍ତି 15 ବର୍ଷୀୟ ବଡ଼ ଭାଇ ସଞ୍ଜୟ।
ପାଠ ପଢ଼ାପଢ଼ି କ'ଣ ଥିଲେ ତ ପଢ଼ାଇବା ଆଜ୍ଞା। କ'ଣ କହିବି ଆଜ୍ଞା, ଏବେ ତ ତିନି ଜଣ ଅଛୁ। ଏବେ ତ ଆମ ପାଇଁ ଏବେ କିଛି ନାହିଁ, ପଇସା ପତ୍ର ବି ନାହିଁ। ତିନି ଜଣ ଅଛୁ, ଏବେ ତାଙ୍କୁ କେମିତି ପାଠ ପଢ଼ାଇବି? ମୁଁ ବି 5 ପର୍ଯ୍ୟନ୍ତ ପଢ଼ିଲି, ଆରି ଛାଡ଼ିଦେଲି।
କିଏ ପଞ୍ଚମରେ ପଢୁଛି, ଆଉ ତ କିଏ ସପ୍ତମରେ। ହେଲେ ପରେ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏଇ ଯେମିତି କୋରାପୁଟ ନାରାୟଣପାଟଣା ଗାରିଆଘାଟର ମିନତୀ କୁଲଦୀପ। ପିଲାଦିନୁ ବାପା ମା ଛେଉଣ୍ଡ ହେବା ପରେ ଆଉ ତ ପାଠପଢା କଥା ପଚାରେ କିଏ? ସମାନ ସ୍ଥିତି ବ୍ଲକର ଡୁମୁରିପଦରେ ରହୁଥିବା କମିତାଙ୍କର। ବାପା ମା ଯିବା ପରେ ପଢିବାକୁ ଇଚ୍ଛା ଥିଲେ ବି ଅର୍ଥ ଅଭାବରୁ ବୁଢୀ ଜେଜେମାଙ୍କ ସାଙ୍ଗରେ ଦିନ ମଜୁରିଆ ସାଜିଛନ୍ତି। ପାଖ ଗାଁ ବିକ୍ରମପୁରର ନୀଳମାଧବଙ୍କର ବି ସ୍ଥିତି ଅଳ୍ପ ବହୁତ ସମାନ।
ମୁଁ ଅନାଥ ଝିଅ ଅଛି। ଆଉ ମୋ ଆଈ ପାଠ ପଢ଼ାଉଥିଲା, 5 କ୍ଲାସ୍ରୁ ପାଠ ପଢ଼ାଉଥିଲା ବାଲପାଠ ହାଇସ୍କୁଲରେ। ଆଉ 5 କ୍ଲାସ୍ରୁ ମୋତେ ବାହାର କରିଦେଲେ ଆଉ ମୁଁ ପାଠ ପଢ଼ି ପାରୁନାହିଁ।
ଇଏ ରାୟଗଡ଼ା ଗୁଣପୁର ବ୍ଲକ ଶଗଡ଼ା ଗାଁର ପ୍ରାଚୀ ଶବର। ଦାରିଦ୍ର୍ୟର ତାଡ଼ନାରେ ଝିଅର ଶିକ୍ଷାରେ ଯେମିତି ଡୋରି ବାନ୍ଧି ଦେଇଛି। ବାପା ମା ଦାଦନ ଖଟି ଯିବା ପରେ ପ୍ରାଚୀର ପାଠପଢ଼ାରେ ଲାଗିଛି ଶିକୁଳି। ଇଚ୍ଛା ଥିଲେ ବି ସ୍କୁଲ ପିଣ୍ଡା ମାଡ଼ି ପାରିନି ପ୍ରାଚୀ।
ଆନ୍ଧ୍ରାରେ କାମ କରୁଛନ୍ତି। ବର୍ଷ ବର୍ଷକୁ ଥରେ ଆସୁଛନ୍ତି। ମୋର ବାପା ଆଙ୍କେ ଦେଶକୁ ଗଲେ, ସେଟା ପାଇଁ ମୋର ଆଣ୍ଟି ଅଙ୍କଲ ପାଖରେ ରହୁଛି।
ଏମିତି ଅନେକ ଶିଶୁ ଅଛନ୍ତି, ଯେଉଁମାନଙ୍କ ପାଇଁ ପାଠ ଅପେକ୍ଷା ଆଗ ପରିବାରର ଦାୟିତ୍ୱ। ଗୁଣପୁରରୁ ରାକେଶ କୁମାର ପାଢ଼ୀ, ଝରିଗାଁରୁ ତ୍ରିନାଥ ଧରୁଆ ଓ ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଟିଭି।